ଗରିବ ଅସହାୟ ବାସହୀନ ଲୋକଙ୍କ ପାଇଁ ଯୋଗାଇ ଦିଆଯାଉଛି ଆବାସ ଯୋଜନା। କିଛି ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ ଘର ଖଣ୍ଡିଏ ପାଇ ବାରଦ୍ୱାର ଶୁଣ୍ଡିପିଣ୍ଡା ହେବାକୁ ଲୋକଙ୍କ ହିତାଧିକାରୀ। ତେବେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବହୀରଖମନ ଗାଁରେ ଆଜି ବି ପଲିଥିନ୍ ତଳେ ରହିବାକୁ ବାଧ୍ୟ ହୋଇଛନ୍ତି ଗାଁର ଏକ ଅନାଥ ପରିବାର। ଦୀର୍ଘ ବର୍ଷ ହେଲା ଅସହାୟ ଦୁଇ ଜଣ ଭାଇ ଭଉଣୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ ହେଁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିପାରିଲା ନାହିଁ।
ଆବାସ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ଏମାନେ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ବହୀରଖମନ ଗାଁର ଅନାଥ ଭାଇ ଭଉଣୀ ଚିତ୍ତରଞ୍ଜନ ପୋଢ଼ ଓ ସୁକାନ୍ତି ପୋଢ଼। 2 ବର୍ଷ ହେଲା ବାପା ମା ଆରପାରିକୁ ଚାଲିଯିବା ପରେ ଅସହାୟ ଅବସ୍ଥାରେ ପଲିଥିନ୍ ତଳେ ପଡ଼ି ରହିଛନ୍ତି। ଭଙ୍ଗା ଦଦରା ଘରେ ସାପ ବାହାରୁଥିବା ଭୟରେ ଅନ୍ୟ ଘରେ ଆଶ୍ରୟ ବି ନିଅନ୍ତି। ଭଉଣୀ ସୁକାନ୍ତି ସାହି ପଡ଼ିଶାଙ୍କ ଘରେ କାମ କରି ଦି ପଇସା ରୋଜଗାର କରି ଭାଇର ଭରଣ ପୋଷଣ କରି କଷ୍ଟେମଷ୍ଟେ ଚଳୁଥିବା ବେଳେ ଘରଟିଏ ଏମାନଙ୍କ ପାଇଁ ସାତ ସପନ।
ଆମର୍ ଘର୍ ଦୁଆର୍ ନିନ, ଫଟା କୁଡ଼ିଆଟେ ଆମେ ଅଛୁଁ। ଆମେ ନିରଞ୍ଜନ ପୂଜାରୀକେ କହିଥିନୁ, ଦେଖେଇଥିନୁ, ଘର୍ ଦୁଆର୍ ଲାଗି କହିଥିନୁ ବି, ସେଟା ବି ନି ଆସ୍ଲା। ଆମେ ସରପଞ୍ଚ ବାବୁକେ ବି କହିଥିନୁ, ସେଟା ବି ଲେଖି ଲୁଖା ଦେଇଥିଲେ, ନି ଆସ୍ଲା। ଆମକୁ ଘର୍ ବଖରେ ଦେଲେ ଆମେ ସୁବିଧାରେ।
ହେଟା ଯେ ସବୁ ଯେତେ ନା କହୁଛନ୍, ସବେ ଯେତେ କହିଲା କି ଗଲେ ସରକାର ବି ଶୁଣବାର୍ନି। ଆର୍ ଗଲା ଯେ ମୋର୍ ଟିକେ ସୁବିଧା ହଉ, ଘର ବଖରେ ଆସୁ ଯେ ମୁଇଁ ଭଲସେ ରହେମି କି ମୋର୍ ଭାଇକେ ରଖ୍ମି ବୋଲିକିରି ସେ ଚାହୁଁଛେ। ଯେତେ କାଗଜପତ୍ର ଦେଲେ ଗଲେ ନି ତାଟା ଲାଗୁ ହଉଛେ ବୋଇଲେ ସେ ଭାଇ ଭଉଣୀ କେନ୍ତା କରି ସୁଖେ ରହେବେ? ପାଲ୍ ପୁଲି ଛାଇଁକରି ସେମାନେ ଅଛନ୍, ଆରୁ ତାକର୍ କେନ୍ତା ସୁବିଧା ହେବା ଯେ ସେ ସୁବିଧା ଟିକେ ତାକର୍ ଲାଗି କରୁ।
ବାପା ମା ଆରପାରିକୁ ଚାଲିଯିବା ପରେ ଭାଇ ଭଉଣୀ ପଞ୍ଚାୟତରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ। ଏପରିକି ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଘରଟିଏ ଗୁହାରି କରିଥିଲେ ବି କେହି ଶୁଣୁନଥିବା ଅଭିଯୋଗ ଆଣିଛନ୍ତି। ଗାଁ ଲୋକେ ମଧ୍ୟ ଏହି ଅସହାୟ ଭାଇ ଭଉଣୀଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରୀ ଅଧିକାରୀମାନଙ୍କୁ ଅଭିଯୋଗ କରିଛନ୍ତି। ହେଲେ ସରକାରୀ ବାବୁମାନଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ହୋଇପାରୁନାହିଁ ଏମାନଙ୍କ ନାଁ। ଅନ୍ୟପଟେ ଭାଇ ଭଉଣୀଙ୍କୁ ଖୁବ୍ ଶୀଘ୍ର ଘର ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ଜିଲ୍ଲାପାଳ।
ବୁଲବାର କାଣା ଆଜ୍ଞା, ମାନେ ହେ ଛୁଆ ଗୋଟେ ଅଛି, ଇଆଡ଼େ ସିଆଡ଼େ ହଉଛେ। କେନ୍ ସ୍କୁଲ ବି ପଢ଼ୁଥିଲା, ନାଇଁ ବି ପଢ଼ିଯିବା, ହେନେ ପଢ଼ିକିରି ଖାଇବା ପିଇବା ବି କରୁଛେ। ଝିଅ ଗୋଟେ ଅଛି, ଆର୍ କାଁ କର୍ବା? କେନ୍ତା କରି ଘର୍ ବଖରେ ହେଇଗଲେ ତାକର୍ ଲାଗି ସୁବିଧାରେ ରହିତେ।
ନିଶ୍ଚିତ ରୂପେ ତାଙ୍କୁ ଆମେ ନିଶ୍ଚୟ ସାହାଯ୍ୟ ଯୋଗାଇ ଦେବା କଥା। ନିଶ୍ଚିତ ମୁଁ ନିଜର ବ୍ଲକର ଯେଉଁ BDO ଅଛନ୍ତି ତାଙ୍କୁ ମୁଁ ପଠେଇବି ଏବଂ ଇନକ୍ୱାରି କରିବି ଏବଂ ଯାହା ବି ଆର୍ଥିକ ସାହାଯ୍ୟ ଦରକାର ଆମେ ନିଶ୍ଚିତ ରୂପେ ଯୋଗାଇ ଦେବୁ।
ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ମନୋବୃତ୍ତି ପାଇଁ ଆଜି ବି ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି ଅସହାୟ ହିତାଧିକାରୀ। ପ୍ରଶାସନ ଶୀଘ୍ର ଏହି ଭାଇ ଭଉଣୀଙ୍କ ଦୁଃଖ ଶୁଣିବାକୁ ସବୁ ମହଲରୁ ଦାବି ଜୋର ଧରିଛି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।